ଦହିବରା ତ ଖାଉଚିନି, କିଏ ମିଠା ପକେଇ ଦଉତ, କିଏ ଖଟା ପକେଇ ଦଉତ, କିଏ ମକା ମାରିଲାଣି ତ କିଏ ବାଦାମ ମାରିଲାଣି। ଗୋଟେ ନିଜ ନିଜ ଶୈଳୀରେ ଯେ ଯାହା ଯାହା ଢଙ୍ଗରେ ଗୋଟେ କରି ଆସୁଛନ୍ତି। ସେମିତି ମୁଁ ମୋର କିଛି ଗୋଟେ ଶୈଳୀ ଆପଣେଇଛି, ଗୋଟେ ମାଟି ହାଣ୍ଡି ଦହିବରା, ଯୋଉ ପୂର୍ବରୁ ମୁଁ ତ ରସ ହାଣ୍ଡିରେ କରୁଥିଲି।
ମାନେ ଖାଇବାକୁ ଆଉଛନ୍ତି?
ମୁଁ ତ ଆସୁଛି ଏଠି।
ମାନେ ଗିରିଶ ଭାଇଙ୍କର ହାତ ତିଆରି ତମେ ଭୁଲି ପାରୁନ?
ନାଇଁ, ଖାଇବାକୁ ଦଉଛି ପୁଅ। ହଁ, ଖାଇବାକୁ ଦବ, 10 ଟଙ୍କା ଦବ ଫେଣି।
10 ଟଙ୍କା ଦିଅନ୍ତି ନା?
ହଁ, ଦଉଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ ଭୁବନେଶ୍ୱର ଫେମସ ଗିରିଶ ଭାଇନାଙ୍କର ସ୍ପେଶାଲ ଦହିବରା ପାଖରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଆମେ ଭାଇଙ୍କ ପାଖକୁ ଯିବା, ଭାଇ ସହିତ କିଛି କଥା ହେବା ଆଉ ଟେଷ୍ଟ କେମିତି କ'ଣ ହେଇଛି ଆଜି ମଜା ନେବା। ସ୍ପେଶାଲ ଦହିବରାଟାକୁ ଆମେ ଟେଷ୍ଟ କରିକି ମଜା ନେବା। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, କେମିତି ଅଛନ୍ତି?
ବାସ୍, ଆପଣମାନଙ୍କ ଦୟା, ଭଗବାନଙ୍କର ଆଶୀର୍ବାଦ।
ଆମ ନାଁଟା ଟିକେ କୁହନ୍ତୁ।
ମୋ ନାଁ ପ୍ରଭାକର ସାହୁ। ସମସ୍ତେ ଖୁସିରେ ଗିରିଶ ଭାଇ ବୋଲି ଡାକନ୍ତି।
ମାନେ ଆମ ଦହିବରା ଷ୍ଟୋର କେତେ ଦିନ, କେତେ ବର୍ଷ ହେଲା ଖୋଲିଲେଣି?
ମୋର ସେମିତି ହିସାବ କଲେ 14 ବର୍ଷ ହବ ଦହିବରା ମୁଁ ବ୍ୟବସାୟ ଆରମ୍ଭ କରିବା।
14 ବର୍ଷ?
14 ବର୍ଷ ହେଲାଣି। ଶ୍ରେୟ, ଆଶୀର୍ବାଦ ଯାହା ବି ସବୁ ଗ୍ରାହକଙ୍କୁ ସବୁ ଶ୍ରେୟ, ମୁଁ କିଛି ନୁହଁ। ଖାଲି ମୁଁ ଏତିକି କହିବି, 14 ବର୍ଷ ଧରି ଏ ବ୍ୟବସାୟଟା କରି ଆସିଛି ସେଇ ଗ୍ରାହକଙ୍କ ସେବାରେ। ଯାହା ଭଗବାନ ଦ୍ୱାରା ସେଇ ଗ୍ରାହକଙ୍କର ଆଶୀର୍ବାଦରୁ ଆଜି ଏଭଳି ସ୍ଥଳରେ ଯେଉଁଟା ଆପଣମାନଙ୍କର ସହ ସାକ୍ଷାତ ହେବାକୁ ପଡ଼ୁଛି, ଯାହା ଆପଣ ମାଧ୍ୟମ ଭିଡ଼ିଓ ମାଧ୍ୟମରେ ମୋତେ କିଛି କହିବାକୁ ସୁଯୋଗ ମିଳୁଛି। ଯାହା ବି ସବୁ ଶ୍ରେୟ ସବୁ ଗ୍ରାହକଙ୍କ ଉପରେ।
ଆଉ ଆଗକୁ କ'ଣ ଏଇଭଳିଆ ମାନେ ଷ୍ଟଲ୍ ମାନେ ଚାଲୁଥିବ ନା କ'ଣ?
ଆକୁ ମୋର ସବୁବେଳେ ପ୍ରୟାସ ଭଲରୁ ଭଲ ଜିନିଷ ଦେବା ପାଇଁ। ସେମିତି ନାହିଁ ଯେ ଗୋଟେ ଦହିବରା ବ୍ୟବସାୟ କରୁଛି, ସେମିତି ଗୋଟା କରିକି ଦେ, ଯେମିତି ଗୁଜୁରାଣ ମେଣ୍ଟେଇବା। ଠିକ୍ ଅଛି, ସେଥିରେ ମୁଁ ମୋର ଗୁଜୁରାଣ ମେଣ୍ଟେଇ ନେଉଛି। ଗୋଟେ କିଛି ଗୋଟେ ୟୁନିକ୍ ଦେବା, ଗୋଟେ ସେଇ ଦହିବରା ମାଧ୍ୟମରେ କିଛି ଗୋଟେ ନୂଆ ଗୋଟେ ଦେବା, ଯେମିତି ଲୋକ ଗୋଟେ ଭଲରୁ ଭଲ ଜିନିଷ ଗୋଟେ ଖାଇବା ପାଉଥିବେ, ଗୋଟେ ନୂଆ ଆଇଟମ୍। ଆଜିକାଲି ସବୁ ମାନେ ସମାଜରେ ସେଇ ଦହିବରା ତ ଖାଉଚିନି, କିଏ ମିଠା ପକେଇ ଦଉତ, କିଏ ଖଟା ପକେଇ ଦଉତ, କିଏ ମକା ମାରିଲାଣି ତ କିଏ ବାଦାମ ମାରିଲାଣି। ଗୋଟେ ନିଜ ନିଜ ଶୈଳୀରେ ଯେ ଯାହା ଯାହା ଢଙ୍ଗରେ ଗୋଟେ କରି ଆସୁଛନ୍ତି। ସେମିତି ମୁଁ ମୋର କିଛି ଗୋଟେ ଶୈଳୀ ଆପଣେଇଛି, ଗୋଟେ ମାଟି ହାଣ୍ଡି ଦହିବରା, ଯୋଉ ପୂର୍ବରୁ ମୁଁ ତ ରସ ହାଣ୍ଡିରେ କରୁଥିଲି ଏଇ ଆଗରୁ ରସ ହାଣ୍ଡିରେ କରୁଥିଲି।
କରୁଥିଲେ?
ବିଗତ ଏଇ କୋଭିଡ ପରଠୁ ମାଟି ହାଣ୍ଡି ମୁଁ ଏବେ ଆରମ୍ଭ କରିଛି। ଗୋଟେ ଚିନ୍ତାଧାରା ଥିଲା ନାଇଁ ଗୋଟେ କିଛି ନୂଆ କନସେପ୍ଟ ଦେବା, ସେ ବି ଭଲ ସଫଳତାର ସହ ଚାଲିଛି, ଚାଲିଥିଲା ବି ମଧ୍ୟ। ପୁଣି କିଛି ଗୋଟେ ନୂଆ ଚିନ୍ତା କଲି ନାହିଁ, ତାକୁ ଆଉ କିଛି ଗୋଟେ ରିମଡ଼ିଫାଇ କରିବା ଉଦ୍ଦେଶ୍ୟରେ ଗୋଟେ ଆମର 5G concept ଆପଣ ଦେଖିପାରୁଥିବେ, 5G concept ଆରମ୍ଭ କରିଥିଲି, ହେଲା କି, ଯେଉଁଟା ଏବେ ବି ସଫଳତାର ସହ ଏବେ ବି ଚାଲିଛି। କିଛି ନୂଆ ଚିନ୍ତା ରହୁଛି ଆଗକୁ ଆଗକୁ। ବାସ୍, ଆପଣମାନଙ୍କ ସ୍ନେହ, ଆଶୀର୍ବାଦ, ଭଲ ପାଇବା ଦରକାର, ଯେଉଁଟାକି କିଛି ଲୋକଙ୍କୁ ଦେବାରେ ମୁଁ ପାରଙ୍ଗମ ହାସଲ କରିବି ବା ଲୋକଙ୍କର ଭଲ ପାଇବା ଯୋଗୁଁ ଏସବୁ ଆଗକୁ ଯାଇପାରିବ।
ଭାଇ, ମାଟି ହାଣ୍ଡିରେ ଯୋଉ କରୁଛନ୍ତି, ମାଟି ହାଣ୍ଡିରେ ତିଆରି କରୁଛନ୍ତି ନା ମାଟି ହାଣ୍ଡିରେ ଆଣିକି ରଖୁଛନ୍ତି, ଏଇଟା ଟିକେ ଆମ
ଆଜ୍ଞା। ନାଇଁ, ଏଇ ଯୋଉ ଜିନିଷଟା ଆପଣ ପଚାରିଲେ, ଭଲ ପ୍ରଶ୍ନ ପଚାରିଲେ। ଆକ୍ଚୁଆଲି ସେମିତି କିଛି ନାହିଁ, ଲୋକଙ୍କୁ ଭୁଆଁ ବୁଲେଇବାର ମୋର ବି କୌଣସି କାରଣ ନାହିଁ। ଯୋଉଟା ଭିଡ଼ିଓ ମାଧ୍ୟମରେ ଆପଣ ପଚାରିଲେ, ମୁଁ ବି ତା ମାଧ୍ୟମରେ କହୁଛି। ଏ ଯୋଉ ହାଣ୍ଡି ଦେଖୁଛନ୍ତି, ଏ ହାଣ୍ଡିରେ କୌଣସି ରୋଷେଇ ନାହିଁ। ଏ ହାଣ୍ଡି ଆପଣ ଯୋଉଟା ଦେଖୁଛନ୍ତି, ଏ ହାଣ୍ଡିରେ କୌଣସି ରୋଷେଇ ନାହିଁ। ଏଇଥିପାଇଁ ରୋଷେଇ କଲେ ଏ ହାଣ୍ଡିଟା କଳା ପଡ଼ିଯିବ, ଯୋଉଟା କି ସୁନ୍ଦର ଦେଖାଯିବ ନାହିଁ। ବାକି ରହିଲା ମାଟି ହାଣ୍ଡି ରୋଷେଇ ହେଉଛି ନା ଅଲଗା ହାଣ୍ଡିରେ ପଶିକି, ହଁ, ଅଲଗା ହାଣ୍ଡିରୁ ଆସିକି ହାଣ୍ଡିକି ପଶୁଛି, ଠିକ ଅଛି, କିନ୍ତୁ ମାଟି ହାଣ୍ଡିରେ ସେଇଟା ଆମର ତିଆରି ହେଉଛି, ମାଟି ହାଣ୍ଡିରେ ତିଆରି ହେଉଛି। କିନ୍ତୁ ଆଉ ଗୋଟେ କଥା ବି କହିବି, ସେଇଟା ଆପଣ ବି ଭାବୁଥିବେ ମାଟି ହାଣ୍ଡିରେ ତିଆରି କରି ଢାଳୁଛି। ଆକ୍ଚୁଆଲି ମସଲା କଷାଟା ମାଟି ହାଣ୍ଡିରେ ମୋତେ ସହଜ ହେଉନି, ଯେହେତୁ ଆମର ଏଥିରେ 50 କେଜି କୁଇଣ୍ଟାଲ ଭଳି ଆଳୁର ଆମେ ବ୍ୟବହାର କରୁଛୁ, 3 ହାଣ୍ଡି ତରକାରୀ ଏଥିରେ ହେଉଛି, ଯେଉଁଟାକି ସେ ହାଣ୍ଡିରେ କଷିକି ତିଆରି କରିବା ସମ୍ଭବ ନୁହଁ। ସୋ ଆମେ ରସ କଢ଼େଇରେ ମସଲା କଷିକି ଯେଉଁ ଆମର ରହୁଛି ମାଟି ପାତ୍ର ଯେଉଁଟା ରହୁଛି, ସେଇଥିରେ ପ୍ରସ୍ତୁତ ହେଇକି ଏଥିରେ ଢଳା ଯାଉଛି।
ଲୋକ ଏଠି ଖାଉଛନ୍ତି।
300-400 ଲୋକଙ୍କ ପାଇଁ?
ଆଜ୍ଞା।
ଭାଇ, ପ୍ଲେଟ୍ କେତେ କଣ ରହୁଛି?
ଏବେ ନର୍ମାଲି 40 ଟଙ୍କା ରହୁଛି ଆଜ୍ଞା। ରହୁଛି।
ବହୁତ ପରିଶ୍ରମ କରୁଛ ନା?
ଭାଇ, ପରିଶ୍ରମ ବିନା ଆଉ କୋଉ କାମ ହେଲାଣି?
ବହୁତ ପରିଶ୍ରମ। କେତେଟାରେ ଉଠିବାକୁ ପଡୁଛି?
ମିନିମମ୍ ରାତି 3ଟା 4ଟା ଏସବୁ ଉଠି ପ୍ରସ୍ତୁତ କରିବାକୁ ପଡ଼େ।
ଏତେ ସବୁ ଆଇଟମ୍ ଅଛି, ମାନେ ଏତେ ମାନେ ଉଠିବାଟା?
ନହେଲେ ବହୁତ ସମୟ ଲାଗୁଛି ବରା ତିଆରି କରିବା, ତାକୁ ବତୁରେଇବା, ତାକୁ ସବୁ ପ୍ରିପେୟାର କରିକି ଏଠି ସେଟଅପ୍ ତିଆରି କରି ନେଇକି ଆସିବା, ସବୁଦିନିଆ କଥା ଚାଲିଛି।
ଭାଇ, ଆପଣ ରହୁଛନ୍ତି କୋଉଠି?
ମୁଁ ଏଇ ପାହାଡ଼ରେ ରହୁଛି ଆଜ୍ଞା।
ସେ କଣ ଖାଲି ଦହିବରା ପ୍ରିପାରେସନ ହଉଛି ନା ଆଉ କଣ?
ନାଇଁ, ଦହିବରା ରହୁଛି ଆମର। ଦେଖିପାରୁଥିବେ, ଗୋଟେ ଇଡଲି ନୂଆ ଶୈଳୀରେ ଆରମ୍ଭ କରୁଛି, ଯୋଉଟା ଫ୍ରାଏ ଇଡଲି ବଘରା ହେଇକି ଆସୁଛି। କିଛି ପାଖରେ ସାଇଡ୍ରେ ରଖୁଛି ବରା, ଯୋଉଟା ଅନେକ ଲୋକ ବରା ଖାଇବାକୁ ଭଲ ପାଆନ୍ତି, ତାଙ୍କୁ ବରା ପାଇଁ ବି ରଖାଯାଇଛି, ଇଡଲି ବି ରଖାଯାଇଛି, ଦହିବରା ଆଳୁଦମ ବି ରଖାଯାଇଛି, ଘୁଗୁନି ରହୁଛି, ସବୁ ଭେରାଇଟି ଅଛି, ଯୋଉଟା କିଏ ବି ଆସିଲେ ଆରାମରେ ଖାଇକି ଆତ୍ମସନ୍ତୋଷ ଲାଭ କରିପାରିବ।
ପ୍ରାଇସ୍ କେତେ କଣ ଆସିଛି?
ଇଡଲି ସେମିତି କହିଲେ ପ୍ଲେଟ୍ ହିସାବ ଏଠି ରହୁଛି, 40 ଟଙ୍କା ରହୁଛି। କିଏ ବି ଜଣେ ଖାଇବ, ତା ପେଟ କେବେ ଅଧୁରା ରହିବନି, ଫୁଲ ପେଟେ ଖାଇକି ଯିବ।
ଯଦି ବି କାହା ପାଖେ କିଛି ପଇସା ନଥିବ?
ସେଇଟା କମ୍ପ୍ରମାଇଜ ନାହିଁ, ସେ ସେମିତି ବି ଖାଇକି ଯାଇପାରିବ। ମୋର ଏଠି ଛୋଟ ଛୁଆଙ୍କୁ ମାଗଣା, ଛୁଆଙ୍କର ପାଇଁ ଏଠି ପଇସା ଲାଗେନି, ଛୋଟ ପିଲାଙ୍କ ପାଇଁ, ଏ ବୟସ୍କ ଲୋକଙ୍କ ପାଇଁ, ଅର୍ଥ ହ୍ୟାଣ୍ଡିକ୍ରାଫ୍ଟ ଲୋକ ହୁଅନ୍ତୁ, ଯୋଉଟା ରୋଜଗାର ଅକ୍ଷମ ଲୋକ, ତା ପାଖରେ ପଇସା ନାହିଁ, ସେମିତି ଏଠି କିଛି ମାନେ ନାହିଁ।
ଦେଖିପାରୁଥିବେ।
ଇଏ ରହୁଛି ଦହିବରା, ଇଏ ହେଉଛି ଆମର ଦହି ପାଣି, ଯୋଉଟା ଏଇଟା ହେଉଛି ସ୍ପେଶାଲ, ଯୋଉଟା ଆପଣ ଏତେ ଆଡ଼େ ଖାଉଥିବେ, ଏଇଟା ମିଳିବନି କୋଉଠି। ସବୁ ଛୁଙ୍କ ଆଜ୍ଞା। ଏଇଟା ଆପଣ ଥରେ ଟ୍ରାଏ କଲେ ଜାଣିବେ ଯେ ନାଇଁ ଜିନିଷଟା କ'ଣ। ବାକି ଇଏ ହେଉଛି ଘୁଗୁନି। ଅନେକ ଲୋକ ଆଜିକାଲି ସମାଜରେ ବା ବର୍ତ୍ତମାନ ସମୟରେ ମସଲା ଖାଇବାକୁ ଭଲ ପାଉନାହାନ୍ତି, ଯୋଉଟା ଆର ହେଉଛି ଇଏ ଲକ୍ଷଣ କ'ଣ, କେବଳ ସିଝା ମଟର ବଘରା ହେଇଛି, କୌଣସି ମସଲା ନାହିଁ ଏଥିରେ, ଯୋଉଟାକି ଏଇଟା ଆଗ ଆଗେ ସରେ। ଆଉ ଇଏ ହେଉଛି ମୋର ଆଳୁଦମ, ଆପଣ ଦେଖିପାରୁଥିବେ ଆଳୁଦମ ଅଛି। ଇଏ ରୋଷେଇ ହେଉଛି ସମ୍ପୂର୍ଣ୍ଣ ରୋଷେଇ ତେଲ, ସୋରିଷ ତେଲରେ ରୋଷେଇ, କୌଣସି ହଁ ସୋରିଷ ତେଲ, ଇଏ କୌଣସି ଖରାପ ତେଲ ନାହିଁ ଯୋଉଟା ଖାଇଲେ କାହାର ଗ୍ୟାସ୍ ହବ, ଦେହ ଖରାପ ହବ। ଖାଇବା ତିଆରି କରିବା ସହିତ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିକି ଏସବୁ ଜିନିଷ ତିଆରି କରେ। କୌଣସି ବାସି ନାହିଁ କି କୌଣସି ଖଟା ନାହିଁ, ମୋର ଖାଇବା ବି ଖଟା ନାହିଁ, ଆରାମରେ ଖାଇପାରିବେ କିଏ ଜଣେ। ବାକି ଏପଟେ ପଳେଇ ଆସନ୍ତୁ, ଏପଟେ ଦେଖିବେ ଏଇଟା ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଇଡଲି। ଆପଣ ସବୁଆଡ଼େ ଇଡଲି ଖାଉଥିବେ, ଏଇ ଟାଇପ୍ର ଇଡଲି କୋଉଠି ପାଇନଥିବେ ଖାଇବା ପାଇଁ।
ଏଠି କଣ ସବୁ କଳା କଳା?
ଇଏ ହେଉଛି ସୋରିଷ, ଜିରା, ଭୃଷଙ୍ଗ ପତ୍ର, ଲଙ୍କା ପଡ଼ି ବଘରା ହେଇକି ହେଇଛି, ଯୋଉଟା ଖାଲି ଗୋଟେ ଖାଇଲେ ବି ସେମିତି ବିନା ତରକାରୀ ସହ ଆପଣ ବି ଖାଇପାରିବେ।
ଖାଇଲେ ମନ ଶାନ୍ତି।
ଆଉ ଇଏ ରହୁଛି ବରା, କିଛି ଅଳ୍ପ ସାଇଡ୍ରେ ବରା ଆଣେ, ଯୋଉମାନେ ବରା ଖାଇବାକୁ ଭଲ ପାଆନ୍ତି ସେମାନଙ୍କ ପାଇଁ ବରା ଆଣିକି ରଖିଛି, ସେମାନେ ଖାଉଛନ୍ତି।
ଇପ୍ସିତା ରାଜ।
ଆଉ କଣ ଖାଉଛନ୍ତି ଆପଣ?
ଆମେ ଏଇଠି ଆସୁଛୁ ଇଟିଲି, ବରା ଆଉ ଘୁଗୁନି ଖାଉଛୁ।
ଟେଷ୍ଟ କଣ କେମିତି?
ଟେଷ୍ଟ ୟାର ବଢ଼ିଆ। ଫାର୍ଷ୍ଟ ଟାଇମ୍ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗେ ଖାଇଥିଲି, ତ ଖାଇକି ଏବେ ଆଉ ସେକେଣ୍ଡ ଟାଇମ୍ ଇଏ ମୋ ଯା, ଆମେ ଦୁଇ ଜଣ ଆସିଛୁ ଏଠି ଖାଇବା ପାଇଁ। ଭଲ, ବହୁତ ବଢ଼ିଆ ଟେଷ୍ଟ।
ମତେ କହିଲେ ଏଇଠି ଅଛି ଗୋଟେ ଖାଇବା ଯିବା।
ହଁ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଗିରିଶ୍ ଭାଇଙ୍କ ଦହିବରା ନା ଇଟିଲି ଖାଉଛନ୍ତି?
ସବୁ ହଉଛି।
ଆମେ ସବୁ ଖାଉଛୁ। ଏବେ ନେଇଛୁ ଇଟଲି ନେଇଛୁ, ବରା ନେଇଛୁ, ତ ୟା ପରେ ଦହିବରା ଟେଷ୍ଟ କରିବୁ।
ପେଟ ଭରି ଯାଇଛି, ଫିର ବି ସବୁ
ଇଡଲି କେତେ ଟଙ୍କା? କୋଉଠି ଆସିଛନ୍ତି ଆପଣ?
ଆମେ ପାହାଳ।
ଏଇ ପାହାଡ଼।
ଅଡି ସର୍ଭିସ ସେଣ୍ଟର ଜାଣିଛନ୍ତି, ସେଇ ଗଳି ଭିତରେ।
ଖାଇବାକୁ ଆସିଛନ୍ତି?
ହଁ।
ଖାଇବା କଣ କେମିତି ଟେଷ୍ଟ? ବହୁତ ଭଲ।
ବହୁତ ଭଲ।
ଆଉ ଖାଇବାର ରେଟିଂ କଣ ଦେବେ? 10ରୁ କେତେ ଦେବେ ଆପଣ ରେଟିଂ?
10ରୁ 9।
9।
Thank you.
ଆପଣ ନାଁଟା ଟିକେ କୁହନ୍ତୁ।
ଶେଷଦେବ ସ୍ୱାଇଁ।
ଆପଣ କେତେ ଦିନ ହେଲା ଖାଇଲେଣି?
ହଁ, ଏଠି ଯେବେ ଆସୁ ସର୍ଭିସିଂ କରିବାକୁ ଖାଉ ଏ ଜାଗାରେ ସବୁ।
ଖାଇବା କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଅଛି। ମାଟି ହାଣ୍ଡି ଦହିବରା ବହୁତ ଭଲ ଅଛି।
କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି?
ଦହିବରା ଆଳୁଦମ।
ଟେଷ୍ଟ ଲାଗୁଛି?
ବହୁତ ଭଲ।
ଆଉ କ'ଣ ମାନେ ଭିଉଜ ମାନଙ୍କ ମାନେ କ'ଣ କିଛି କୁହନ୍ତୁ।
ନାଇଁ, ବହୁତ ବଢ଼ିଆ ଅଛି ତ ଏଠି, ଭଲ ହାଇଜେନିକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଖାଇବା ପାଇଁ ଟେଷ୍ଟ ବି ଭଲ ଅଛି।
ଆଉ ଯଦି ମାର୍କ ହିସାବରେ ଯଦି କହିବାକୁ ପଡ଼ିବ, ମାନେ 10ରୁ କେତେ ଆପଣ ଦେବେ?
10ରୁ 9 ରହିବ।
9 ରହିବ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଅବିନାଶ ସାହୁ।
କ'ଣ ଖାଉଛନ୍ତି?
ଦହିବରା।
ଦହିବରା ଖାଉଛନ୍ତି?
ଦହିବରା ଆଉ ଆଳୁଦମ।
ଆଉ କେତେ ଦିନ ହେଲା ଖାଇଲେଣି?
ବର୍ଷେ ଭଳିଆ ହବ ପାଖାପାଖି।
ବର୍ଷେ ହେଲା ଖାଇଲେଣି?
ହୁଁ।
ଟେଷ୍ଟ କେମିତି କ'ଣ?
ଏକ ନମ୍ବର ପୁରାପୁରି।
ଟେଷ୍ଟ।
ପରଫେକ୍ଟ।
ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
କଣ?
କେତେ ଦିନ ହେଲା ଖାଇଲେଣି?
ମୁଁ 2-3 ମାସ।
2-3 ମାସ। ଖାଇବା କେମିତି କଣ ଲାଗୁଛି?
ଟେଷ୍ଟ ଅଛି।
ଟେଷ୍ଟ ଅଛି। ମାନେ କଣ କଣ ସବୁ ପଡ଼ିଛି ସବୁ?
ଏଠି 5G ଦହିବରା।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସନ୍ତୋଷ।
ଖାଇବା କେମିତି କଣ ଲାଗୁଛି?
ଫାର୍ଷ୍ଟ ଟାଇମ୍ ତ ଖାଉଛି, ଭଲ ଅଛି।
ଭଲ ଅଛି।
ଟେଷ୍ଟ କେମିତି କଣ? ଟେଷ୍ଟ ଭଲ ଅଛି।
ଟେଷ୍ଟ ପୁରା ଏକ ନମ୍ବର।
ଭଲ ଦହିବରା, ଆଳୁଦମ।
ମାଉସୀ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ପୂର୍ଣ୍ଣିମା ଦାସ।
ପୂର୍ଣ୍ଣିମା ଦାସ। କେତେ ଦିନ ହେଲା ଖାଇଲେଣି?
ମୁଁ ବରଷ ହେଲାଣି ବାପା।
ମାନେ କଣ ଖାଉଛନ୍ତି?
ଏଇଆ ଖାଉଛି, ଯୋଉଠି ପଇଲା ସେଇଠି ମାଗିକି ଖାଉଛି ବାପା।
ଆଉ ମାନେ ଖାଇବା କେମିତି କଣ ହେଇଛି?
ଭଲ ହେଇଛି।
ଭଲ ହେଇଛି?
ହଁ।
ଖାଇବା ଭଲ ହେଇଛି?
ହଁ।
ସବୁଦିନ ତାହେଲେ ଖାଇବାକୁ ଆଉଛନ୍ତି?
ମୁଁ ତ ଆସୁଛି ଏଠି।
ମାନେ ଗିରିଶ ଭାଇଙ୍କର ହାତ ତିଆରି ତମେ ଭୁଲି ପାରୁନ?
ନାଇଁ, ଖାଇବାକୁ ଦଉଛି ପୁଅ। ହଁ, ଖାଇବାକୁ ଦବ, 10 ଟଙ୍କା ଦବ ଫେଣି।
10 ଟଙ୍କା ଦିଅନ୍ତି ନା?
ହଁ, ଦଉଛି।
ହଁ ଭାଇ, କଣ ଟ୍ରାଏ କରୁଛ?
ଆଜି ଦହିବରା ଟ୍ରାଏ କରାଯାଉଛି ଗିରିଶ ଭାଇଙ୍କ।
ଦହିବରା ଖାଉଛ?
ସ୍ପେଶାଲ ଦେଖିଦିଅ, ଦହିବରା, ଆଳୁଦମ, ପିଆଜ ଆଉ ସେଉ, ଧନିଆ ପତ୍ର ମାରିକି ଦେଇନି, ପୁରା ବୋବାଲିଆ ଟେଷ୍ଟ।
ଟେଷ୍ଟ କେମିତି କଣ ହେଇଛି?
ଟେଷ୍ଟ ବୋବାଲିଆ। ଥରେ ଖାଇବ, ଆଉ ଥରେ ଖାଇବାକୁ ଇଚ୍ଛା ହବ।
ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ?
ଆଉ ଥରେ ଖାଇବାକୁ ଇଚ୍ଛା ହବ।
ମାନେ ମୁଁ ଦହିବରା ଖାଇଥାନ୍ତି, ଭାରି ଇଚ୍ଛା ଥିଲା ଦହିବରା, କିନ୍ତୁ ମୁଁ ଖାଇପାରିଲିନି। ମୋ ହାତ ପାଇଁ ମୁଁ ଦହିବରା ଖାଇପାରିଲିନି। ମାନେ ମୁଁ ହେଲା ବର୍ତ୍ତମାନ ଇଟିଲି ଖାଉଛି। କିନ୍ତୁ ଆଜି ଗୋଟେ ୟୁନିକ୍ ପ୍ରକାର ଖାଇବା, ମାନେ ମାଟି ପାତ୍ରରେ। ଆପଣମାନେ ଖାଇବା ମାନେ ସବୁ ଖାଉଥିବେ, ଦେଖିବ, ମାନେ ସୋଲ ଠୁଙ୍ଗାରେ ଖାଉଥିବେ, ମାନେ ଶାଳ ପତ୍ରରେ ଖାଉଥିବେ, କିନ୍ତୁ ଆଜି ମାଟି ପାତ୍ରରେ ଖାଇବା ପୁରା ଜଣା ପଡୁଛି ବବାଲିଆ ଖାଇବା ହେଇଥିବ। ଖାଇଲେ ଦେଖିବା ଟେଷ୍ଟ କେମିତି ହେଇଥିବ ଦେଖିବା।
ବଘରା ହେଇଛି ଇଟିଲି ନା? ଇଟିଲିଟା ବଘରା ହେଇଛି।
ଟେଷ୍ଟ କିନ୍ତୁ ଭାଇ ମସ୍ତ ହେଇଛି। ଆମେ ଜଷ୍ଟ ଖାଇକି ଆସିଲୁ। ଆଉ ମାନେ ଗିରିଶ ଭାଇଙ୍କର ସବୁ ଜିନିଷ ମାନେ ଟପ୍ ଟେଷ୍ଟ। ମାନେ ମୁଁ ତ ଦହିବରା ଖାଇପାରିଲିନି, କାହିଁକିନା ମୋ ହାତର ପ୍ରୋବ୍ଲେମ୍ ପାଇଁ ମୁଁ ଦହିବରା ଖାଇପାରିଲିନି। ମୁଁ ଟେଷ୍ଟ କଲି ଇଟିଲି ଆଉ ତରକାରୀ। ବର୍ତ୍ତମାନ ଇଟିଲି, ଆଳୁଦମ ଆଉ ହେଲା ଘୁଗୁନି ଟେଷ୍ଟ କଲି। ଆମର ସନୁ ଭାଇ ବର୍ତ୍ତମାନ ସେ ଟେଷ୍ଟ କଲେ ଆମର ଦହିବରା। ଭାଇ, ଏଠିକି ଆସୁନ। ଆମେ ଭାଇଙ୍କୁ ପଚାରିବା ଭାଇଙ୍କ ହାତ ତିଆରି ଦହିବରା କେମିତି ଟେଷ୍ଟ ଲାଗିଲା। କିନ୍ତୁ ମୁଁ ତ କହୁଛି, ମୁଁ ଯାହା ଖାଇଲି, ଇଟିଲି ଖାଇଲି, ତା ଟେଷ୍ଟ ସବୁଠୁ ଅଲଗା ପ୍ରକାର, ସବୁଠୁ ନିଆରା ଥିଲା। ଆମେ ସନୁ ଭାଇକି ପଚାରିବା, ଆମର ଗିରିଶ ଭାଇଙ୍କର ଯେଉଁ ଆମର ଦହିବରା ଖାଇଲେ, ତାଙ୍କ ଟେଷ୍ଟଟା କେମିତି ଲାଗିଲା। ହଁ ସନୁ ଭାଇ, ତମେ ଯେଉଁ ଗିରିଶ ଭାଇଙ୍କର ଯେଉଁ ଖାଇଲ, ଯେଉଁ ଆମର ଦହିବରାଟା ଖାଇଲ, ତମ ଟେଷ୍ଟ କେମିତି କ'ଣ ଲାଗିଲା?
ଗିରିଶ ଭାଇଙ୍କ ଦହିବରାଟା ବହୁତ ବଢ଼ିଆ। ତାଙ୍କର ପ୍ଲେଟ୍ ଥିଲା 40 ଟଙ୍କା। 40 ଟଙ୍କାରେ ପ୍ଲେଟ୍ ପୁରା ପେଟ ଶାନ୍ତି ହେଲା ଭଳିଆ ଦହିବରାଟେ ଦେଲେ। କିନ୍ତୁ ଆପଣମାନେ ଥରେ ଯାଇକି ଟେଷ୍ଟ କରିକି ଆସନ୍ତୁ। ଆମେ କହିଲେ ତ ଆପଣ ବିଶ୍ୱାସ କରନ୍ତୁ, କରିପାରିବେ କି ନ କରିପାରିବେ ସେଇଟା ମୁଁ ଜାଣିନି, କିନ୍ତୁ ଆପଣ ନିଜେ ଗଲେ ଟେଷ୍ଟ କରିବ, ତାର ଦହିବରାର ମଜା ନେବେ, ଖାଇବେ, ତାଙ୍କ ବ୍ୟବହାର, କଥାବାର୍ତ୍ତା ବହୁତ ବଢ଼ିଆ।
ଆଉ ଗୋଟେ ୟୁନିକ୍ ଜିନିଷ ହେଲା ମାଟି ପାତ୍ରରେ ମାନେ ତାଙ୍କୁ ଖାଇବା ଗୋଟେ ୟୁନିକ୍ ମାନେ ଷ୍ଟାଇଲ୍। ମାନେ ଦେଖ, କିଏ ଠୁଙ୍ଗାରେ ଦିଅନ୍ତି, କିଏ ମାନେ ଖଲିରେ ଦିଅନ୍ତି, ସେ ମାନେ ମାଟି ପାତ୍ରରେ ଖାଇବା ଗୋଟେ ୟୁନିକ୍ ଷ୍ଟାଇଲ୍ର ଖାଇବା। ମୁଁ ତ ଖାଇଲି ଆମର ଇଟିଲି ଆଉ ତରକାରୀ ଖାଇଲି, ତାଙ୍କ ମାନେ ବହୁତ ସେଟା ବି ବହୁତ ଟେଷ୍ଟ ହେଇଥିଲା। ଦହିବରାଟା ବହୁତ ଟେଷ୍ଟ ହେଇଥିଲା ନା?
ଦହିବରାଟା ବହୁତ ଟେଷ୍ଟ ନା, ଦହିବରା ଯେଉଁ ସ୍ପେଶାଲ ଅଛି ସେଇଟା ବହୁତ ଟେଷ୍ଟ।
ମୁଁ ତ ଦେଖିକି ଜାଣିନେଲି ଦହିବରାଟା ଭଲ ଟେଷ୍ଟ ହେଇଥିବ। ମାନେ ଦେଖିଲେ ଜଣା ପଡ଼ିଯିବ ଗୋଟେ ଜିନିଷ କେତେ ଟେଷ୍ଟ ଲାଗିବ କି ନ ଲାଗିବ। ମୁଁ ଦେଖିକି ଜାଣିଥିଲି ଯେ ଦହିବରା ଭଲ ଟେଷ୍ଟ ହେଇଥିବ। ମାନେ କ'ଣ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଛୋଟିଆ କମେଣ୍ଟଟେ କରନ୍ତୁ। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ ସପୋର୍ଟ ଦରକାର। ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ସାରା ସପୋର୍ଟ ଦେଇଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ଏଇଭଳିଆ ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଲୋକେସନ ସେମିତି କହିଲେ ବିଲକୁଲ ଭୁଲିବାର ନାହିଁ, କେହି ବି ହେଲେ ଜଣେ ଆସିପାରିବ ଅତି ସହଜରେ। ଯେଉଁଟା ଭୁବନେଶ୍ୱରରୁ କଟକ ଯାଉଥିବା ବାଟରେ ପାହାଳ ପଡ଼େ, ଯେଉଁଟା ସମସ୍ତେ ବି ଜାଣିଥିବେ, ମିଠା ପାଇଁ ବହୁ ପ୍ରସିଦ୍ଧ। ତା ସହିତ ବି ଆମର ଗାଡ଼ି ମଟର ଯିଏ ବି କିଣା ବିକା କରୁଛନ୍ତି, କିଣାକିଣି ପାଇଁ ଆସୁଛନ୍ତି, ସେ ବି ପାହାଳ ଏଥିପାଇଁ ଆହୁରି ପ୍ରସିଦ୍ଧ, ଯେଉଁଟାକି ଆମ ଟାଟା ମୋଟର୍ସ, କିଆ ମୋଟର୍ସ, ଉତ୍କଳ ହ୍ୟୁଣ୍ଡାଇ, ବହୁତ ସାରା ଗାଡ଼ି ସୋରୁମ୍ ମାନ ଏଠି ଅଛି। ବାସ୍ ସେଇ ପାଖାପାଖି ବାଁ ପଟେ ଆସିଲେ ଏବେ ଗୋଟେ ବେନେଲି ସୋରୁମ୍ ଅଛି, ଆପଣ ବି ଦେଖିପାରୁଥିବେ ବେନେଲି ସୋରୁମ୍ ତା ସାମ୍ନାରେ ହିଁ ଛିଡ଼ା ହେଉଛି। ସମୟ କହିବାକୁ ଗଲେ ସକାଳ 8:30 ବା 9ଟାରୁ 12ଟା ବା 1 ଯାକେ ଏଠି।